Lord. ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଆପଣା ହୃଦୟର ଗଭୀରତାରୁ ଧନ୍ୟବାଦ ଜଣା କରେ, କାରଣ ତାଙ୍କରି ମହାନ ଅନୁଗ୍ରହ ଏବଂ ପୁନର୍ବାର ତାଙ୍କରି ପ୍ରେମ ଦ୍ୱାରା ମୁଁ ଆପଣମାନଙ୍କ ସମ୍ମୁଖକୁ ପୁନର୍ବାର ଆସିବା ନିମନ୍ତେ ସୁଯୋଗ ପାଇଥିବା ହେତୁ ପ୍ରତ୍ୟେକଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଅଛନ୍ତି। ଶୀତୁଆ କାକର ଏବଂ ଶୀତଳ ପବନ ହେଲେ ସୁଦ୍ଧା, ପ୍ରତିକୂଳ ପରିବେଶ ହୋଇଥିଲେ ସୁଦ୍ଧା ଆପଣମାନେ ନିଶ୍ଚୟ ସେ ମହାମହିମ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମହାକରୁଣା ଦ୍ୱାରା ଆପଣମାନେ ଭଲରେ ଅଛନ୍ତି, ଏହା ମୁଁ ଆଶା କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଏକ ସୁନ୍ଦର ବିଷୟ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ନିମନ୍ତେ ଚାହେଁ। ଆଉ ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ "Which one is right between two things?" ଦୁଇ ଗୋଟି ବିଷୟ ମଧ୍ୟରେ କେଉଁ ଏକ ଗୋଟି ଠିକ ଅଟେ? ମେରି ଖ୍ରୀଷ୍ଟମାସ or Xmas? What are the differences between Merry Christmas and Xmas that I want to present before you? ପ୍ରଭୁଙ୍କ ପ୍ରିୟ ଲୋକମାନେ, ହୁଏତ ଏହି ବିଷୟ ଅନେକ ଜାଣିନଥିବେ ଆଜି ପର୍ଯ୍ୟନ୍ତ, ଅନେକ ଆଜି ପର୍ଯ୍ୟନ୍ତ ଏହି ବିଷୟକୁ ଅଣଦେଖା କରିଥିବେ। ଏହା ଏକ ଗୁରୁତ୍ୱର ବିଷୟ ବୋଲି ଅନେକ ହୁଏତ ମନେ କରିନଥିବେ, କିନ୍ତୁ ଏହା ମଧ୍ୟ ଅନେକ ବିଷୟ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଏହା ମଧ୍ୟରେ କିଛି ତ୍ରୁଟି ରହିଯାଇଅଛି, ଯେଉଁ ତ୍ରୁଟି ଆମମାନଙ୍କୁ ସଂଶୋଧନ କରିବାକୁ ପଡିବ। କାରଣ ଟିକିଏ ଟିକିଏ ଭୁଲ ବହୁତ ବଡ ଭୁଲକୁ ସୃଷ୍ଟି କରିଥାଏ, ବହୁତ ବଡ ଭୁଲକୁ ଜନ୍ମ ଦେଇଥାଏ। ଏହେତୁ ପବିତ୍ର ବାଇବେଲରେ ଅତି ସୁନ୍ଦର ଭାବରେ ମଧ୍ୟ ଏହା ଲେଖାଯାଏ, ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିରମୟ କରିଦିଏ। ଏହେତୁ ଆମମାନଙ୍କ ଜୀବନରେ ଟିକିଏ ମଧ୍ୟ ଭୁଲ ଦେଖାଯାଉ, ଏହା ଆମମାନଙ୍କର ପ୍ରଭୁ ଚାହାନ୍ତି। ଯେପରି କୁହାଯାଏ, ବିନ୍ଦୁ ବିନ୍ଦୁ ଜଳରେ ସିନ୍ଧୁର ସୃଷ୍ଟି, ସେହିଭଳି ଟିକିଏ ଟିକିଏ ଭୁଲ ଦ୍ୱାରା ହିଁ ବହୁତ ବଡ ଭୁଲର ସୃଷ୍ଟି ହୋଇଥାଏ, ବହୁତ ବଡ ଭୁଲ ଦେଖାଯାଇଥାଏ। ଏହେତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହା ମଧ୍ୟରେ ଯୋଉ ତ୍ରୁଟି ଅଛି, ତାହା ମୁଁ ସଂଶୋଧନ କରିବା ନିମନ୍ତେ ଇଚ୍ଛୁକ ଅଟେ। What are the differences between Merry Christmas and Xmas? ଏହା ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ମୁଁ ମନେ କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ଏହି ବିଷୟ ଜାଣିବା ଆମମାନଙ୍କ ନିମନ୍ତେ ନିହାତି ଜରୁରୀ ବିଷୟ ଅଟେ। ତେଣୁକରି ଆସନ୍ତୁ, let us take a deep look into this topic. What are the differences between Merry Christmas and Xmas? ମେରି ଖ୍ରୀଷ୍ଟମାସ ଏବଂ ଏକ୍ସମାସ ମଧ୍ୟରେ ଥିବା ପାର୍ଥକ୍ୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଚାହେଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏ ଯୋଉ ମେରି ଖ୍ରୀଷ୍ଟମାସ ଶବ୍ଦ, ଏହା ଦୁଇ ଗୋଟି ଶବ୍ଦର ସମ୍ମିଶ୍ରଣ ଅଟେ। Christmas is the combination of two words, that Christ and Mass. ଏ ଯୋଉ ଖ୍ରୀଷ୍ଟମାସ ଶବ୍ଦ ଆମେ ବ୍ୟବହାର କରିଥାଉ, ଏହି ଖ୍ରୀଷ୍ଟମାସ ଶବ୍ଦ ଦୁଇ ଗୋଟି ଶବ୍ଦର ସଂଯୋଗ ଦ୍ୱାରା ସୃଷ୍ଟି ହୋଇଅଛି। ପ୍ରଥମତଃ ହେଲା ଖ୍ରୀଷ୍ଟ, ଦ୍ୱିତୀୟରେ ହେଲା ସଂଗଠନ, ଯାହାକୁ ଇଂଲିଶରେ କୁହାଯାଏ ଖ୍ରୀଷ୍ଟମାସ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖ୍ରୀଷ୍ଟାବ୍ଦ 533 ମସିହାରେ ରୋମୀୟ ମଣ୍ଡଳୀ, ବର୍ତ୍ତମାନ ଯାହାକୁ ରୋମାନ କାଥଲିକ ଚର୍ଚ୍ଚ ବୋଲି କୁହାଯାଏ, ତହିଁର ମୁଖ୍ୟ, ତହିଁର ଚିଫ କନଷ୍ଟାଣ୍ଟାଇନ, ସେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଆଉ ତାହା ଏହା ଥିଲା, ଯେଉଁ ଡିସେମ୍ବର 25କୁ ଯେଉଁମାନେ ଏଡୋନାଇଙ୍କୁ, ଯେଉଁମାନେ ଜିହୋବାଙ୍କୁ ଯେଉଁମାନେ ପରମେଶ୍ୱର ସଦାପ୍ରଭୁଙ୍କୁ ଆପଣାର ଈଶ୍ୱର ବୋଲି ମାନୁନଥିଲେ, ସେମାନେ ଆପଣାର ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ସେମାନେ ବଳି ଉତ୍ସର୍ଗ କରୁଥିଲେ, ସେମାନେ ବଳିଦାନ କରୁଥିଲେ। କିନ୍ତୁ ତାହାର ପରିବର୍ତ୍ତେ ଏହି ଡିସେମ୍ବର 25 ତାରିଖକୁ କନଷ୍ଟାଣ୍ଟାଇନ ସେ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ହେତୁ ତାହାଙ୍କରି ଜନ୍ମ ଦିବସକୁ ସ୍ମରଣ କରିବା ନିମନ୍ତେ ଏହି ଡିସେମ୍ବର 25 ତାରିଖକୁ ତାଙ୍କରି ଜନ୍ମ ଦିବସ ରୂପେ ସେ ନିରୂପଣ କରି ସମଗ୍ର ଲୋକମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟ ଅବଲମ୍ବୀ ଥିଲେ, ସେମାନଙ୍କୁ ଏହି ଦିବସକୁ ଏକ ଗୁରୁତ୍ୱର ସହିତ ଗ୍ରହଣ କରିବା ନିମନ୍ତେ ଏବଂ ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ରୂପେ ପାଳନ କରିବା ନିମନ୍ତେ ସେ ସମଗ୍ର ଲୋକମାନଙ୍କୁ ସେ ନିର୍ଦ୍ଦେଶ କରିଥିଲେ, ସମଗ୍ର ଲୋକମାନଙ୍କୁ ସେ ଆଜ୍ଞା ପ୍ରଦାନ କରିଥିଲେ। ସମୟାନୁକ୍ରମେ ସମଗ୍ର ପୃଥିବୀରେ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ପାଳନ କରିବା ଦେଖାଗଲା। ଅନେକ ବ୍ୟକ୍ତିମାନେ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ପାଳନ କରିବା ନିମନ୍ତେ ଅନେକ ସ୍ଥାନରେ ଏକତ୍ର ହେବାକୁ ଲାଗିଲେ, ଅନେକ ସ୍ଥାନରେ ଠୁଳ ହେବାକୁ ଲାଗିଲେ। ଅନେକ ଦେଶମାନଙ୍କରେ, ଅନେକ ରାଜ୍ୟ ମାନଙ୍କରେ ଜନସମାବେଶ ଦେଖାଗଲା। ଏହେତୁ କନଷ୍ଟାଣ୍ଟାଇନ କହନ୍ତି, "The gathering of the people, the mass gathering of the people is called Christmas." ଏହା ତାଙ୍କର କହିବାର ଅର୍ଥ ହେଲା the mass for Christ, ଖ୍ରୀଷ୍ଟଙ୍କ ନିମନ୍ତେ ସମାବେଶ ହେବା, ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ରିତ ହେବା, ଏକ ସ୍ଥାନରେ ଠୁଳ ହେବାକୁ ହିଁ ଖ୍ରୀଷ୍ଟମାସ ବୋଲି କୁହାଯାଏ ବୋଲି କନଷ୍ଟାଣ୍ଟାଇନ କହନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତି, ଖ୍ରାଇଷ୍ଟର ଏବ୍ରୀୟ ଅର୍ଥ ହେଲା ଦ ଆନଏଣ୍ଟେଡ ୱାନ୍, ଏକ ଅଭିଷିକ୍ତ ବ୍ୟକ୍ତି, ଅଭିଷିକ୍ତ। ଏବଂ ମାସର ଏବ୍ରୀୟ ଅର୍ଥ ହେଲା a gathering of big people, a big gathering, ଏକ ଜନସମାବେଶ ହେବା, ଅଧିକ ମାତ୍ରାରେ ଏକତ୍ରିତ ହେବାକୁ ମାସ ବୋଲି କୁହାଯାଇଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ରିତ ହେବାକୁ ହିଁ, ଖ୍ରୀଷ୍ଟଙ୍କ ନିମନ୍ତେ ସମାବେଶ ହେବାକୁ ହିଁ ଖ୍ରୀଷ୍ଟମାସ ବୋଲି କୁହାଯାଏ। Thus Christmas means the gathering of people of Christ. ଖ୍ରୀଷ୍ଟମାସର ଅର୍ଥ ହେଲା gathering of people of Christ. ଖ୍ରୀଷ୍ଟଙ୍କ ନିମନ୍ତେ ଖ୍ରୀଷ୍ଟଙ୍କ ଲୋକମାନେ, ଖ୍ରୀଷ୍ଟଙ୍କର ଶିଷ୍ୟମାନେ, ଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନେ ଏକ ସ୍ଥାନରେ ସମାବେଶ ହେବାକୁ ହିଁ, ଏକ ସ୍ଥାନରେ ଏକତ୍ରିତ ହେବାକୁ ହିଁ ଖ୍ରୀଷ୍ଟମାସ ବୋଲି କୁହାଯାଏ। ଆଉ ଏହାର ପାଳନ ଖ୍ରୀଷ୍ଟାବ୍ଦ 533 ମସିହାରୁ ଆରମ୍ଭ ହୋଇଯାଇଅଛି। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଥିବ, ତେବେ ଏଇ ଏକ୍ସମାସ କଣ ଅଟେ? ହଁ, ଯେତେବେଳେ ସମଗ୍ର ପୃଥିବୀରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଲୋକମାନେ ବଢିବାକୁ ଲାଗିଲେ, ସେହି ସମୟରେ ଖ୍ରୀଷ୍ଟ ଗୋଲାମୀ ମାନେ ପୃଥିବୀର ଭିନ୍ନ ଭିନ୍ନ ପ୍ରାନ୍ତରରେ, ଭିନ୍ନ ଭିନ୍ନ ସ୍ଥାନ ମାନଙ୍କରେ, ଭିନ୍ନ ଭିନ୍ନ ଦେଶ ମାନଙ୍କରେ ଖ୍ରୀଷ୍ଟଙ୍କ ନିମନ୍ତେ ଜନ୍ମ ଦିବସକୁ ପାଳନ କରିବା ପାଇଁ ଏକତ୍ରିତ ହେବାକୁ ଲାଗିଲେ, ସମାବେଶ ହେବାକୁ ଲାଗିଲେ, ଠୁଳ ହେବାକୁ ଲାଗିଲେ। ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଆପଣର ପ୍ରଭୁ ବୋଲି ଗ୍ରହଣ କରିନଥିଲେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଆପଣାର ଈଶ୍ୱର ବୋଲି ମାନନ୍ତି ନାହିଁ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଆପଣାର ପରମେଶ୍ୱର ବୋଲି ମାନନ୍ତି ନାହିଁ, ସେମାନେ ଏକ ଯୋଜନା କଲେ, ସେମାନେ ଏକ ପ୍ଲାନିଂ କଲେ, ଖ୍ରୀଷ୍ଟିଆନ ଲୋକମାନେ ଯେପରି ବାଟବଣା ହେବେ, ସେମାନେ ଯେପରି ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବେ ଏବଂ ଆଗନ୍ତୁକ ଲୋକମାନେ, ଯେତେ ସମସ୍ତ ବ୍ୟକ୍ତିମାନେ ପୃଥିବୀରେ ଜନ୍ମଗ୍ରହଣ ହେବେ, ସେମାନେ ଯେପରି ଏହି ସତ୍ୟତାକୁ ଜାଣି ନ ପାରିବେ ଯେ ଖ୍ରୀଷ୍ଟ ଜନ୍ମ ହୋଇଥିଲେ ବୋଲି। ଏପରି ଗୁମରା କରିବା ପାଇଁ, ଏହି ପ୍ରକାର ଲୋକମାନଙ୍କ ମଧ୍ୟରେ ଏକ ଭ୍ରମ ସୃଷ୍ଟି କରିବା ନିମନ୍ତେ ଖ୍ରୀଷ୍ଟମାସର ପରିବର୍ତ୍ତେ, ଖ୍ରାଇଷ୍ଟର ପରିବର୍ତ୍ତେ ସେମାନେ ଏକ୍ସ ଶବ୍ଦକୁ ବ୍ୟବହାର କରିବାକୁ ଆରମ୍ଭ କରିଥିଲେ। ଏଣୁକରି ସେହି ଆଥିଷ୍ଟ ମାନେ କରି ଆଣ୍ଟି ଖ୍ରାଇଷ୍ଟ ମାନେ, ଯେଉଁମାନେ ନାସ୍ତିକ ଅଟନ୍ତି, ଯେଉଁମାନେ ଭଣ୍ଡ ଖ୍ରୀଷ୍ଟ ଅଟନ୍ତି, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟ ଗ୍ରହଣ କରନ୍ତି ନାହିଁ, ସେମାନେ ଖ୍ରୀଷ୍ଟମାସ ପରିବର୍ତ୍ତେ, ଖ୍ରାଇଷ୍ଟଙ୍କ ପରିବର୍ତ୍ତେ ସେମାନେ ଏକ୍ସକୁ ସେଠାରେ ସେମାନେ ଯୋଡ଼ିବା ନିମନ୍ତେ ଚାହିଁଲେ। ଖ୍ରାଇଷ୍ଟକୁ ରିମୁଭ କରିଦେଇ, ଖ୍ରୀଷ୍ଟଙ୍କର ଶବ୍ଦକୁ ବାହାର କରିଦେଇ ସେହି ସ୍ଥାନରେ ସେମାନେ ଏକ୍ସ ଶବ୍ଦକୁ ଯୋଡ଼ିବା ନିମନ୍ତେ ଇଚ୍ଛା କଲେ। ଏହାର ପଛରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିନାହାନ୍ତି କିମ୍ବା ଖ୍ରୀଷ୍ଟଙ୍କ ନିମନ୍ତେ କୌଣସି ସ୍ଥାନରେ ଏକତ୍ରିତ ହୋଇନାହାନ୍ତି। ଏହା ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବା ନିମନ୍ତେ, ଏହା ଲୋକମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବା ନିମନ୍ତେ, ଏହା ଲୋକମାନଙ୍କୁ ଜଣାଇବା ପାଇଁ, ଯେଉଁମାନେ କି ନାସ୍ତିକ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ, ଯେଉଁମାନେ କି ଖ୍ରୀଷ୍ଟ ବିରୋଧୀ ଅଟନ୍ତି, ସେମାନେ ଏହି ପ୍ରକାର ଯୋଜନା କରିଥିଲେ। ଏଣୁ ସେମାନେ ଖ୍ରୀଷ୍ଟମାସ ପରିବର୍ତ୍ତେ ସେମାନେ ଏକ୍ସମାସ ବୋଲି ସେ ଶବ୍ଦକୁ ସେମାନେ ଦେଇଅଛନ୍ତି। ଏଣୁ ଆଜି ଅନେକ ମଧ୍ୟ, ଏପରିକି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ ମେରି ଖ୍ରୀଷ୍ଟମାସ କହିବା ପରିବର୍ତ୍ତେ ଏକ୍ସମାସ ବୋଲି ମଧ୍ୟ ଅନେକଙ୍କୁ ଗ୍ରିଟିଂସ କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ସେମାନଙ୍କ ଦ୍ୱାରା ଉଦ୍ଧୃତ ଅଟେ ଯେଉଁମାନେ ନାସ୍ତିକ ଅଟନ୍ତି, ଯେଉଁମାନେ ଯୀଶୁଙ୍କୁ ଆପଣା ପ୍ରଭୁ ବୋଲି ମାନନ୍ତି ନାହିଁ କିମ୍ବା ଯୀଶୁଙ୍କ ନିମନ୍ତେ ଲୋକମାନେ ଏକତ୍ରିତ ହୋଇନାହାନ୍ତି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ଏହା କହିବା ବିଷୟ ଅଟେ। ଯେଉଁମାନେ ଖ୍ରୀଷ୍ଟାରୀ ଅଟନ୍ତି, ସେମାନଙ୍କର ଏହା କହିବା ବିଷୟ ଅଟେ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, କହିବାର ଅର୍ଥ ହେଲା, ଖ୍ରୀଷ୍ଟଙ୍କ ନିମନ୍ତେ କୌଣସି ସ୍ଥାନରେ ଏକତ୍ର ହୋଇନାହାନ୍ତି କିମ୍ବା ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିନଥିଲେ, ଏହା ଅଟେ ସେମାନଙ୍କର ମତ, ଯେଉଁମାନେ କି ନାସ୍ତିକ ଅଟନ୍ତି ଏବଂ ଯେଉଁମାନେ କି ଖ୍ରୀଷ୍ଟାରୀ ଅଟନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଏହା ଜାଣି ରଖୁ ଯେ ଆମମାନେ ଏକ୍ସମାସ କହିବା ପରିବର୍ତ୍ତେ ଆମେମାନେ ଖ୍ରୀଷ୍ଟମାସ କହୁ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିନେ ନିଶ୍ଚୟ ଏ ପୃଥିବୀରେ ସେ ଜନ୍ମ ଗ୍ରହଣ କରିଥିଲେ। ଯଦି ବା ବାଇବେଲ ଏହା ମାନଙ୍କୁ ସିଓର କରେ ନାହିଁ ଯେ କେଉଁ ଦିନରେ ସେ ଜନ୍ମଗ୍ରହଣ କରିଥିଲେ, ତଥାପି ଆମେ ଏହା ବିଶ୍ୱାସ କରୁ ଯେ ସେ ଦିନେ ନିଶ୍ଚୟ ଜନ୍ମଗ୍ରହଣ କରିଥିଲେ। ହଁ, ବାଇବେଲ ଏହା ମଧ୍ୟ ରେକର୍ଡ କରେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଡିସେମ୍ବର 25 ତାରିଖରେ ହୋଇଥିଲା ବୋଲି। ହଁ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ସେ ଜନ୍ମଗ୍ରହଣ କରିନାହାନ୍ତି, କିନ୍ତୁ ତାହାଙ୍କରି ଜନ୍ମକୁ ସ୍ମରଣ କରିବା ନିମନ୍ତେ, ତାହାଙ୍କୁ ଗୌରବ ଦେବା ନିମନ୍ତେ, ତାହାଙ୍କୁ ସମ୍ମାନ ଦେବା ନିମନ୍ତେ ଆଜି ସମଗ୍ର ପୃଥିବୀରେ ଖ୍ରୀଷ୍ଟ ବଲାଇମାନେ ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି। ଅନେକ ସ୍ଥାନରେ ଏକତ୍ରିତ ହୋଇ, ସମାବେଶ ହୋଇ, ଜନସମାବେଶ ହୋଇ ଆଜି ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଅତି ଜୋରସୋରରେ ସମଗ୍ର ପୃଥିବୀରେ ପାଳନ କରାଯାଉଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତି, ଯେଉଁ ଏକ୍ସ ଶବ୍ଦ, ଯେଉଁ ଏକ୍ସମାସ ଶବ୍ଦକୁ ସମଗ୍ର ନାସ୍ତିକ ମାନେ ଏବଂ ଖ୍ରୀଷ୍ଟାରୀ ଲୋକମାନେ ବ୍ୟବହାର କରୁଛନ୍ତି, ଏଇ ଏକ୍ସ ଶବ୍ଦର ବ୍ୟବହାର ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନେ କରିଥିବେ। ଏହି ଏକ୍ସ ଶବ୍ଦ, X is often used to designate a person, thing, factor whose true name is unknown, withheld. କହିବାର ଅର୍ଥ ହେଲା, ଏହି ଏକ୍ସ ଶବ୍ଦ ସାଧାରଣତଃ ଏକ ଅଜଣା ବ୍ୟକ୍ତିଙ୍କ ନିମନ୍ତେ, ଅଜଣା ଜିନିଷ ନିମନ୍ତେ ଏବଂ ଅଜଣା ଏକ କାରଣ ନିମନ୍ତେ, ବୈଶିଷ୍ଟ୍ୟ ନିମନ୍ତେ ଏହା ବ୍ୟବହାର କରାଯାଇଥାଏ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଜଣା ନୁହନ୍ତି, ସେମାନଙ୍କର ସର୍ବଜଣା ଅଟନ୍ତି। ଆମେ ତାହାଙ୍କୁ ଅତି ଭଲରେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିନେ ଜନ୍ମ ଗ୍ରହଣ କରିଥିଲେ, ଆଉ ତାହା ସତ୍ୟତା ଅଟେ। ଇତିହାସ ମଧ୍ୟ ତାହା ପ୍ରମାଣ କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଏକ ଐତିହାସିକ ବ୍ୟକ୍ତି ମଧ୍ୟ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମର ସହିତ କହି ରଖିବା ନିମନ୍ତେ ଚାହେଁ, ଆମମାନେ ଏକ୍ସମାସ କହିବା ପରିବର୍ତ୍ତେ ଆମମାନେ ଖ୍ରୀଷ୍ଟମାସ ବୋଲି କହୁ, ଆମମାନେ ମେରି ଖ୍ରୀଷ୍ଟମାସ ବୋଲି କହୁ, ତେବେ ଆମମାନଙ୍କର କହିବାର ସମ୍ପୂର୍ଣ୍ଣ ଠିକ ହେବ। ଯେତେ ସମସ୍ତ ଭାଇ ଭଉଣୀମାନେ ଆପଣମାନଙ୍କ ଚତୁଃପାର୍ଶ୍ୱରେ ମେରି ଏକ୍ସମାସ ବୋଲି ଆପଣମାନେ କହିବାର ଶୁଣିବେ, ଯେତେବେଳେ ସେମାନେ ଆପଣମାନଙ୍କୁ ଏହି ପ୍ରକାର ଗ୍ରିଟିଂସ କରିବେ, ଅଭିବାଦନ ଜଣେଇବେ, ଅଭିନନ୍ଦନ କରିବେ, ସେହି ସମୟରେ ସେମାନଙ୍କୁ ଏହି ବିଷୟ ଆପଣମାନେ ନିଶ୍ଚୟ କୁହନ୍ତୁ, ମେରି ଖ୍ରୀଷ୍ଟମାସ ସମ୍ପୂର୍ଣ୍ଣ ଠିକ ଅଟେ। ଏକ୍ସମାସ ପରିବର୍ତ୍ତେ ମେରି ଖ୍ରୀଷ୍ଟମାସ କୁହ ଭାଇ, କୁହ ଭଉଣୀ ବୋଲି ଆପଣ ତାହାଙ୍କୁ ନିଶ୍ଚୟ ଜଣା କରିବା ହେବେ। ଆଶା କରେ ଏହି ସୁନ୍ଦର ଆଲୋଚନା ଦ୍ୱାରା ଆପଣମାନେ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବାରେ ସୁଯୋଗ ପାଇଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଏଭଳି ସୁନ୍ଦର ସୁନ୍ଦର ବିଷୟ ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ଜିଖର ନାୟକ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ଏବଂ ପ୍ରଭୁଙ୍କ ସେବାରେ ଆଗକୁ ବଢିବା ନିମନ୍ତେ ପୂର୍ଣ୍ଣ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ପୁନର୍ବାର ପ୍ରେଜ୍ ଲର୍ଡ।